ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସବୁ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ତ ବହୁତ ଭଲରେ ଅଛୁ। ଆଜି ଆମେ ଆମ ଘରକୁ ପଳେଇ ଆସିଛୁ ଆଉ because ଆଜି ହେଉଛି ମୋ ରାଣୀମାର ବର୍ଥଡେ ଆଉ ଡିମ୍ପଲର ବର୍ଥଡେ ଆଜି। ତ ସେଥିପାଇଁ ଆମେ ବର୍ଥଡେରେ ସବୁ ପଳେଇ ଆସିଛୁ। ଘରେ ଆଜି ବହୁତ ସାରା ମଜା କରିବୁ, ଏନ୍ଜୟ କରିବୁ ଆଉ ଖାଲି ଖାଇବୁ, କାହିଁକିନା ଆମେ ଛାଡଖାଇ କରିନଥିଲୁ। ଆଜି ଆମେ ଛାଡଖାଇ କରିବୁ, କାହିଁକିନା ରବିବାର। ତ ଚାଲନ୍ତୁ ଦେଖିବା ବାବା ଆମର କ'ଣ ଖାଇଗଲେଣି। ମାମା ଏଠି କ୍ଷୀର ଧରିକି ବସିଛନ୍ତି। ବାବା
ମାଛ ଭଜା ପଖାଳ।
ହେଁ?
ମାଛ ଭଜା।
ବାବା ଏଇଠି ମାଛ ଭଜାକୁ ଆଉ ପଖାଳ ଖାଇସାରିଲେଣି। ଅଧା ଅଧି ଲାଷ୍ଟ ଲାଷ୍ଟ ହେଇଗଲାଣି। ମୋତେ ବି ଭୋକ କଲାଣି, ମୁଁ ବି ଯାଉଛି ପଖାଳ ମାଛ ଭଜା ଖାଇବି। ଆଉ ମାମା ଏଇଠି ବସିଛନ୍ତି କ୍ଷୀର ଧରିକି। କ୍ଷୀର ରଖିଦେ ଫ୍ରିଜରେ।
ଧୋଇଦେ, ଓଜାଡ଼ି ଦେ ଏଇଠି।
ତିନି ପଟ ହେଲେ ଆଉ ପଟେ ଆଇଲେ ଘର ହବ।
କ୍ଷୀରଟା ଟିକେ ଧୋଇଦେବା, ଧୋଇ ଦେଇକି ଫ୍ରିଜରେ ରଖିଦେବି।
ବାବୁ ମଉସା, ମୁଁ କହିଦଉଛି ବାବୁ ସାଇକି ଆରେ ସ୍କୁଟି ତ ଯିବନି ହାଡ଼ରେ। ହେଇ ପଟେ ଗୋଟେ ବାଟ ଅଛି, ଜୋରା ଗାଡ଼ିଆ ପଟେ ଗୋଟେ ବାଟ ଅଛି କି?
ମୁଁ ବାଟରେ।
ବୁଝିଲ, ଏଇଟାରେ ଯିବନି କଣ ହେଇଗଲା?
ଭାଉଜ, କ୍ଷୀର ବାହାର କରିବି ଗୋଟେ। ଆଉ ଭାଉଜ ରାଣୀ ଆମର ଦେଖନ୍ତୁ, ଆଜି ବର୍ଥଡେରେ କ'ଣ କିଲୋ ସଜବାଜ ହେଇନା? ରାତିକି ହବ ନା କ'ଣ? ଦେଖନ୍ତୁ ଆମର ମାଛ। ଝିଅର ବର୍ଥଡେ ଯେ ମମି ଟିକେ ସଜବାଜ ହବନି? ଆମ ଭାଉଜ ସଜବାଜ ହେବେନି, ମନା କରିଛନ୍ତି। ସେ ମାଛ ଧୋଇବାରେ ବ୍ୟସ୍ତ ଅଛନ୍ତି। ଆଜି ମଛଲି ଖାଇବୁ। ଆଉ ମୁଁ ବି ସକାଳୁ ଆମର ମଟନ୍ ବି ପଳେଇ ଆସିଛି। ଦେଖନ୍ତୁ, ଆଜି ପୁରା ଆମର ପୁଣି ସନ୍ଧ୍ୟାବେଳେ ବିରିୟାନୀ କରିବୁ। ଦେଖନ୍ତୁ, ଆଜି ପୁଣି ମଟନ୍ ଏଇଠି ରେଡ଼ି ହେଇଛି। ଟିକେ ମଟନ୍ ରୋଷେଇ କରିଦେବା ଆଜି। ଆଉ ଚୁଲି କ'ଣ କହିଲେ, ମାଟି ହାଣ୍ଡିରେ ଆଜି ମଟନ୍ ରୋଷେଇ କରିବି। ସମସ୍ତେ ଦେଖିବେ ମାଟି ହାଣ୍ଡିରେ ମଟନ୍ ଆଜି କେମିତି ହେଉଛି ଦେଖିବା। ଚାଲନ୍ତୁ, ସବୁ ରେଡ଼ି ଆମର। ଆଜି ଛାଡ଼ଖାଇଟା ମୁଁ ପାଳି ଜମା ଖାଇନଥିଲି ଆଇଁଷ ତ ବିଲେଇ ଏତେ ଦିନ ହେଲାଣି ଖାଇନଥିଲା, ମାନେ ଆଜି ଖାଇବ। ତ ସେଥିପାଇଁ ଚାଲନ୍ତୁ ରେଡ଼ି କରିଦେବା। ମୋତେ ଭୋକ ଜୋର କଲାଣି। ମାଛ ଖଣ୍ଡେ ଭାଜିକି ଆଗ ପଖାଳ ଖାଇଦେବି ପେଟେ ଠୁସିକି, ତାପରେ ଯାଇକି ଯେଉଁ କାମ କରିବି। ଏ ଡିମ୍ପଲ, ଆସିଲୁ ଡିମ୍ପଲ, ଆସ। ଆଜି ମୋ ଡିମ୍ପଲର ବର୍ଥଡେ। ଡିମ୍ପଲ, ଆଜି ମୋ ରାଣୀମାର, ଏଇଠି ମୋ ରାଣୀମା, ତାର ଆଜି birthday. Happy birthday to you କହିଦେବ ସମସ୍ତେ ଫ୍ରେଣ୍ଡସ୍, କହିଦେବେ ଟିକେ happy birthday to you Dimple. ତା ଦେହ ଭଲ ନାହିଁ, ତାକୁ ଜୋର ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଏଇଠି ବାବୁ କ'ଣ ହେଉଛି? ବାବୁ, ଟିକେ ହାପି ବର୍ଥଡେ କହିଦେଲୁ। ହାପି କହିଦେ ଟିକେ। ବାବୁ ତ ଡନ୍ ସବୁବେଳେ, ଆଉ ସେ ସବୁବେଳେ ଡନ୍ ବୁଲୁଛି ଡନ୍ ହେଇକି। ତ ଚାଲନ୍ତୁ ଏବେ ରେଡ଼ି କରିବା ଖାଇବା ପାଇଁ, ଭୋକ କଲାଣି ଜୋରରେ। ବସିକି ପିଆଜ କାଟୁଛି। ବହୁତ ପିଆଜ ଗୁଡ଼ା ରାଗ, ପିଆଜ ଗୁଡ଼ା ବହୁତ ଦେଖ।
ଯୋଉ ପିଙ୍କ କଲର ସାର୍ଟଟା ସରୋଜ ବାବୁ ନେଇନାହାନ୍ତି ଗୋଟେ?
ହଁ।
ଯୋଉ ଡୁରି ବାଲାଟା, ଏଇଟା ତା ଜ୍ୟାକେଟଟା ମୋର ଲୋକ ଭିତରେ ରହିଯାଇଥିଲା ସେଦିନ ବାହାର ଜ୍ୟାକେଟଟା ଏଇଟା ମୁଁ ବାହାର କରି ରଖିଦେଇଛି, ଦେବି ବୋଲି ମନେ ନାହିଁ।
ହଁ, ସେ ଖୋଜୁଥିଲେ ଯେ ମୁଁ କହିଲି।
ଗୁଲୁ।
ପିଆଜ କାଟି ବହୁତ ରାଗ ହେଇଯାଇଛି।
କଣ କରୁଛୁ ଲୋ ସୁନ୍ଦରୀ?
ସୁନ୍ଦରୀ ପିଆଜ କାଟୁଛି। ଆଜି ମଟନ, ଚିକେନ, ମାଛ ଖାଲି ଉଠିବ। ଖାଇବ କି ତମେ? ଖାଇବନି, ତମେ ତ ମାଛ ଖାଇବ ଖାଲି, ମଟନ ହଁ ତମେ ତ ଫେଭରେଟ୍ ସବୁ ହେଇଛି। ଆଉ ଖାଲି ଚିକେନଟା ବାକି ଆମେ ସନ୍ଧ୍ୟାରେ ଖାଇବୁ, ତମେ ଖାଇପାରିବନି, ମିସ୍ କରିଦେବ। ଆଉ ଆଜି ମାଟି ହାଣ୍ଡିରେ କରିବା ନା, ପୁରା ୟମି ୟମି ଖାଇବାଟା ହବ। ଆଉ ଯିଏ ଖାଇବ ଆସିବ ହେଲା। ମୁଁ କାଟୁଛି, ମା ମୁହଁ ବାହାରିଗଲାଣି, ପିଆଜ କାଟୁଛି। ଆଉ ତମେ ଚାଟା ପିଇଦିଅ, ମୁଁ ପଖାଳ ଆଉ ମାଛ ଭଜା ଟିକେ ଖାଇବି। ଏବେ ପିଇଦିଅ ଥାଉ, ମୁଁ ପୁଣି ଭିଡ଼ିଓ କରିବି, ନିକୋକୁ କରିଦେବ। ଆଉ ଚାଲିଲା ମୋର କାମ, ଖାଇବି ବୋଲି। ଦେଖନ୍ତୁ, ମୁଣ୍ଡ ଲାଞ୍ଜ ମୋର ଫେଭରେଟ୍ ଆଉ ତାଙ୍କର ବି ଫେଭରେଟ୍, ସେଥିପାଇଁ ପକାଇ ଦେଇଛି ମୁଣ୍ଡ ଲାଞ୍ଜ। ଜଲ୍ଦି ଜଲ୍ଦି ହେଇଯା, ମୁଁ ଖାଇବି, ଭୋକ ଶହେ ଶହେରେ। ଦେଖନ୍ତୁ, ଆଜି ଆମର ମାଟି ହାଣ୍ଡିରେ ମଟନ୍ ରୋଷେଇ ହେବ। ସେଥିରେ ଆଳୁ ଭାଜି ହେଇଛି, ଆଳୁ ଭଜା ହେଉଛି। ତାପରେ ପିଆଜ ଫିଆଜ କାଟିକି ରଖିଛି। ଆଜି ମଟନ୍ଟା ପୁରା ଜମେଇକି କରିବି ଆଉ ମାଛ ବି ଭାଜିଛି। ଖାଇବି, ଆଜି ଖାଲି ଖାଇବି। ରେଡ଼ି କରିକି ନେଇ ଆସିଛି। ଦେଖନ୍ତୁ, ବାଇଗଣ ଚକଟା ହେବ ମୋର। ଆଉ ଏ ଛୋଟ ପିଆଜ, ଲେମ୍ବୁ, ଲଙ୍କା। ତାପରେ ଏଇଟା ହେଲା ମାଛ ଆଉ ଇଏ ହେଲା ପଖାଳ। ଆସ ବସ ଖାଇବା। ରଖୁନା, ମାମା ଲୁଣ ଆଣି ଦେଇଛନ୍ତି। ଖାଇବି, ଭୋକ ଜୋରରେ କଲାଣି ନା, ସେଥିପାଇଁ ଟିକେ ରେଡ଼ି କରୁଥିଲି।
ଏଇ ପକେଇଲା ଯାଉଛି ବାହାରେ। ଯାହା କରୁଛି ଲୋ ଝିଅ।
କ'ଣ ହେଲା? କ'ଣ ହେଲା ଧନ? ଦେଖନ୍ତୁ, ମୁଁ ଟିକେ ଚକଟି ଦିଏ, ଭୋକ ତ କଲାଣି। ଧନ, ତ ଭାତଟା ଆଣିକା।
ସେଇମିତି କହିବ।
ହେଲେ ପୋକ ଫୋକ ଯାହା ଥିଲେ ଥାଉ, ମୁଁ ଖାଇଦିଏ, ଭୋକ ତ ଜୋର କଲାଣି। ଆଉ ପୋକ ଫୋକ ଯାହା ଥିଲେ ଖାଇଦେବା ଆଉ। ଡିମ୍ପଲ, ବାବୁ ଭାଇକି ଡାକିକି ଆସେ, ଖାଇବ। ବାବୁ ଡାକୁନୁ ମାମା।
ଏ ବାବୁ।
ମାମା ରୁଟି ଖାଇବେ ବସିଲେ, ମାମାକୁ ଭୋକ କଲାଣି। ମୋ ପିଆଜ ପଡ଼ିଯାଉଛି ତଳେ।
ଲୁଣ ପକେଇଲୁ ହାତରେ?
ହୁଁ। ଏଇ ପିଆଜ ଖାଇବାର ମଜା ଲାଗେ ନା ମା? ଏଇଟା ହିଁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ବାବାଙ୍କୁ କହିଥିଲୁ, ବାବା ହାଟରୁ ଆଣିଥିଲେ ଏଇ ପିଆଜଟା। ମାମା ରୁଟିରେ ଖାଇବେ, ତାଙ୍କୁ ଟିକେ ଚକଟା ଚକଟି ପାଗ ତାଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଖାଇଦେଉଛି, ତାପରେ ଦେଖାଉଛି। ଭୋକ ତ ଜୋର। ଆମର ମଟନ୍ ପଡ଼ିଯାଇଛି ମସଲା କଷା ସରିକି। ଆଉ ଦେଖନ୍ତୁ, ଆଳୁ ମଟନ୍ ସବୁ ପକାଇ ଦେଇଛି। ଏଇଥିରେ ତ ଆମର ଆଜି ପ୍ରେସର୍ ଲଗା ହେବନି ନା, ଏଇଥିରେ ସବୁ କଷା କଷି କରିକି ତାକୁ ସିମ୍ କରିକି ରଖିଦେବୁ, ସେ ତାର ହେବ। ତାପରେ ବାହାର କରିବୁ, ଖାଲି ୟମି ୟମି କରି ଖାଇବୁ। ଏବେ ଥାଉ, ଟିକେ ସିମ୍ କରିଦିଅ, ତାର ସିଝୁଥାଉ। ଭାଉଜ ଦେଖନ୍ତୁ, ଟିକେ ଘାଣ୍ଟି ଦେଲେ। ମଟନ୍ଟା ଆମେ କେବେ ମାଟି ହାଣ୍ଡିରେ କରିନୁ। ଚିକେନ୍ କରିଛୁ କିନ୍ତୁ ମଟନ୍ କରିନୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ମଟନ୍ଟା କରୁଛୁ। ଯେଉଁମାନଙ୍କୁ ପସନ୍ଦ ନିଶ୍ଚିତ କମେଣ୍ଟ କରିବ ଗୋଟେ ଗୋଟେ, କେମିତି ଲାଗିବ କହିବ ଟିକେ। ୟମି ଲାଗିବ ତ ନିଶ୍ଚିତ, ମୁଁ ଜାଣିଛି, କାହିଁକିନା ଚିକେନଟା ବି ମୁଁ କରେ, ବହୁତ ଟେଷ୍ଟ ଲାଗେ। ଆଉ ଚୁଲି ହେଇଥିଲେ ତ ଆହୁରି ବଢ଼ିଆ ହେଇଥାନ୍ତା ନା? ଲାଗିଯିବ ନାଇଁ, ସିମ୍ କରିହେବନି।
କମ ଆଞ୍ଚରେ।
ଏଇଠି ଆମର ବସି ପଡ଼ିଲା ଏବେ ଚିକେନ୍ ହଉ ଥା ମଟନ୍। ଟିକେ ମଟନ୍ଟାକୁ କ'ଣ ହେଲା, ମୁଁ ତ ତାକୁ ଆମେ କଭର୍ କରିକି ଫୁଟେଇବା ପାଇଁ ଛାଡ଼ି ଦେଇଥିଲୁ, ଫୁଟୁଥିଲା ସିମ୍ କରିକି। ଦେଖିବା କ'ଣ ହେଇଛି। ୱାଓ, କି ବାମ୍ଫ ବାହାରୁଛି! ଦେଖ ଭାଉଜ, କ'ଣ ହେଲାଣି ମଟନ୍। ମଟନ୍ ଟିକେ ରସୁଣ ପକାଇ ଦେଇଛି।
ଏ ମାଲ ମୋ ଚଢିଆ ନେ। ପେଣ୍ଟ କୁଆଡ଼େ ଗଲା?
ଦେଖନ୍ତୁ।
ବର୍ଥଡେ ଗାର୍ଲର ପେଣ୍ଟ କୁଆଡ଼େ ଗଲା?
ବର୍ଥଡେ ଗାର୍ଲର ପ୍ୟାଣ୍ଟ ନାହିଁ। ଦେଖନ୍ତୁ, ପୁରା ରେଡ଼ି।
ଏ କାଟିବୁ।
ଚର୍ବି ଟିକେ ଅଛି। ୱାଓ, କାରଣ ମୁଁ ଚର୍ବି ଖାଇବା ପସନ୍ଦ କରେ ବୋଲି ଚର୍ବି ଆଣିଥିଲେ ଟିକେ। ଆଉ ଟିକେ ହେଇଯାଉ ସିଏ, ତାକୁ ଟିକେ କଭର୍ କରିଦେବା। ଭାଉଜ, ଟିକେ ଘାଣ୍ଟିଲ ଭଲସେ।
ଉଠିଲୁ ଧନ, ଟିକେ ଘାଣ୍ଟି ଦବା। ନା ନା, ଟିକେ।
ହଁ।
ସିମ୍ କର। ରହ ଟିକେ, ରହ ଟିକେ, ଘାଣ୍ଟି ଦେ। ମଟନ ପୋଡ଼ିଗଲା, ମଟନ ପୋଡ଼ିଗଲା।
ଧନ, ଟିକେ ମୋ ପାଖକୁ ଆ, ମୋ ପାଖକୁ ଆ, କାଖ କରିଦେବି।
ନା ନା, କାଖ କରିଦବ ଟିକେ, ରହୁନୁ ଟିକେ। ନା ନା ନା, କାଖ କରିଦବ ଧନ।
ଦେଖନ୍ତୁ ଆମ ମଟନ୍ ମୁଁ ଗୋଟେ ହାତରେ କରିପାରିଲିନି, ସେଥିପାଇଁ ଭାଉଜଙ୍କୁ କହିଲି ଟିକେ ଓଲଟେଇ ଦିଅନ୍ତୁ, କାରଣ ଛୋଟ ଜାଗା ହେଇଯାଉଛି ଆମର, ବେଶୀ ମେମ୍ବର୍ସ ନା ଆମର, ଟିକେ ବେଶୀ ମଟନ୍।
ଲାଗିଗଲାନି, ତୁ ନଉଟେଇନୁ, କହୁନି କଲା ଲାଗିନି।
ଲାଗିଗଲାଣି। ବାବୁର ଆଉ ଡିମ୍ପଲ ମାର ଆମର ଶାଗୁ କ୍ଷୀରି ବସିଛି। ଆଉ ମଟନ୍ଟା ହେବ ବୋଲି କାରଣ ତ ଏଇଥିରେ ଟିକେ ଆମର ଲେଟ୍ ହୁଏ, ତ ଲେଟ୍ରେ ହେବ। ଦେଖନ୍ତୁ କ'ଣ ହେଉଛି ତାର। ୱା, ମଟନ୍ ପୁରା କେରା କେରା ହେଇଗଲାଣି, ବଢ଼ିଆ ହେଇଛି। ଖାଲି ପାଟିରେ ଯେଉଁ ନାଳ ବାହାରିଲାଣି। ଜଲ୍ଦି ଜଲ୍ଦି ହେଇଯାଉ, ଖାଇବା। ୱେଟ୍ରେ ଅଛୁ ଆମେ। ଆଉ ଟିକେ ହେଇଯାଉ ସେ, ତାକୁ ଘୋଡ଼େଇ ଦେଲି। ହଉ ଚାଲ, ବାବୁ ଏବେ କ'ଣ କରୁଛି କେଜାଣି, ତାକୁ ମୁଁ ଟିକେ ଖାଇବି। ସବୁ କାମ ସରିଲାଣି। ମୁଁ ଟିକେ ଆଜି ଆକ୍ଚୁଆଲି ରିଲ୍ସ କରିବି ବୋଲି ଭଲ ସଜବାଜ ହେଇକି, ନୂଆ ବୋହୂ ପରିକା ସଜ ହେଇକି ରିଲ୍ସ କରିବି ବୋଲି ସବୁ ଆଣିକି ଆସିଛି ସାମାନ। ଯାଉଛି ଟିକେ ସଜବାଜ, ଖାଇ ପିଇ ସାରିକି ସଜ ହେଇକି ରିଲ୍ସ ବନେଇବି। ଲାଗୁଛି ହିରୋ?
ବଢ଼ିଆ ଅଛି, ମସ୍ତ ହେଇଛି ଆଜ୍ଞା।
ହେଁ, ଦେଖନ୍ତୁ ମଟନଟା ଆଜି ପୁରା ଗ୍ରେଭିଟା ଭଲ ଲାଗୁଛି ତ, ପୁରା ୟମି ହେଇଛି।
ଗ୍ରେଭିଟା ମସ୍ତ। ମାଟି ହାଣ୍ଡି।
ମାଟି ହାଣ୍ଡିରେ ଖାଇଦିଅନ୍ତୁ।
ନା ନା, ଜଲ୍ଦି ପାର, ମତେ ଭୋକ ଲାଗିଲାଣି।
ବାଢୁଛି ବାଢୁଛି, ତୋର ରେଡ଼ି କରୁଛି। ପିଇସାକୁ ଦେଇଥିଲି, ଦେଖେଇଲୁ ମଟନଟା, ଦେଖ ଟିକେ। ୱାଓ, ଦେଖାଯାଉଛି? ହେଇଗଲା ରେଡ଼ି। ତୁ ବି ଖାଇଦେ। ଆମର ପିଇସାକୁ ଦେଇ ଦେଇଛି, ବାପା ବି ଖାଇସାରିଲେଣି, ତୁ ବି ଆମର ଖାଇଦେ। ପୁରା ଆଜି ଗ୍ରେଭି ହେଇଛି, ଆଉ ତ ମମି ପସନ୍ଦର ହେଇଛି। ହେଲା, ବୁଝିଲୁ? ମମି ଆଜି ୟମି ୟମି କରିକି ଖାଇବ। ତୋତେ ମାଂସ ମାଂସ ଦେବି ନା କଣ୍ଟା କଣ୍ଟା ଦାନା ଦେବି?
ମାଂସ ମାଂସ, ଆଳୁ ବେଶୀ ଦେଇଥା।
ଆଳୁ ବେଶୀ ଦେଇଦେବି?
ହୁଁ।
କାଟିବି।
କେମିତି ଲାଗୁଛି?
ବଢ଼ିଆ। ମୁଁ ଖାଇନି, ଟିକେ ଟିକେ ଖାଇବି, କାରଣ ଡେକ୍ଚି ହାଣ୍ଡି ସବୁ ଧରି ପଳେଇ ଆଇଛି ଖାଇବି ବୋଲି।
ବାବେଇ, ବାହାରକୁ ଯା, ପବନ ଉଡ଼ିଯିବ।
ଆଜି ଖାଲି ଦିନ ସାରା ଆମେ ଖାଉଛୁ। ଇଭିନିଂରେ ଆମର ଫାଷ୍ଟ କହିଥିଲା ଆଜି ଡୁଡୁର ବର୍ଥଡେ ବୋଲି, ତ ଇଭିନିଂରେ ଆମର ପୁଣି ନନଭେଜ୍ ହେଉଛି। ନନଭେଜ୍ରେ କ'ଣ ରହିଛି? ବିରିୟାନୀ। ତ ଚାଲନ୍ତୁ ଟିକେ ବିରିୟାନୀ ଦେଖାଇ ଦେଉଛି, ତାପରେ ଆମର କେକ୍ କଟା ହେବ। ମଟନ୍ ତ ଦିନ ବେଳେ ଖାଇଥିଲେ ଦେଖିଛନ୍ତି, ଏବେ ତାହେଲେ ଆମର ବିରିୟାନୀ ରେଡ଼ି। ଦେଖନ୍ତୁ, ବିରିୟାନୀ ପାଇଁ ରେଡ଼ି ଚାଲା ଚିକେନ୍। ଆମର ଟିକେ ବହୁତ ଲୋକ, ସେଇଥିପାଇଁ ଟିକେ ଆମର କ୍ୱାଣ୍ଟିଟି ଅଧିକ, କାରଣ ଆମର ମିନିମମ୍ କେତେ ଲୋକ? 20 ଖଣ୍ଡେ ଲୋକ, 20-22 ଲୋକ। ଏ କ'ଣ କହୁଛି, 12 ନାଇଁ, 20-22 ଆମର ସମସ୍ତେ ମିଶିକି, ବାହାରେ ବି ଅଛନ୍ତି, ସବୁ ମିଶିକି ବହୁତ ସାରା। ତ ସେଥିପାଇଁ ଦେଖନ୍ତୁ ସବୁ କଟାକଟି ରେଡ଼ି, କଲର୍ ସବୁ ଚିକେନ୍ ଏ ବି ରାଇସ୍ ଅଛି ଆହୁରି। ୱାଓ।
ଆଉ ଟିକେ ଦି ତିନିଟା ଲେୟର ହବ। ଚିକେନ ବାଡ଼େ।
ହଉ।
Birthday to you, Dimple. Happy birthday to you. Happy birthday.
ଲାଗୁଛି ବିରିୟାନୀଟା? Yummy yummy. ଖାଇଦିଅ। ଆଜି ତ ଖାଲି ଚିକେନ, ମଟନ, ମାଛ ଖାଲି ଉଡ଼ିଲା। ଆଉ ଆଜି ଛାଡଖାଇଟା ପୁରା ସୁପର ନା?
ଆଜି କାଳେ 5000 ଗୋଲ ହେଇସାରିଲାଣି।
ହେଇସାରିଲାଣି? ଆଉ 2000 ଖଣ୍ଡେ ଖର୍ଚ୍ଚ କର, ଖାଇ।